ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ମହେନ୍ଦ୍ରଗିରିରୁ, ଗଜପତି ଜିଲ୍ଲାରୁ। ନଜରବାନ୍ଧ ଖବର ଉପରେ ମହେନ୍ଦ୍ରଗିରିରେ ଦୁଇ ପର୍ଯ୍ୟଟକ ଭରା ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ଅଞ୍ଚଳରୁ ଗୋଟେ, କଟକରୁ ଗୋଟେ ପର୍ଯ୍ୟଟକ ଗାଡ଼ି ଆସିଥିବାର ସୂଚନା। କ୍ଷୟକ୍ଷତିର ବିଶେଷ ତଥ୍ୟ ଜଣା ନ ପଡ଼ିଥିଲେ ମଧ୍ୟ ଏକାଧିକ ଆହତ। ଗୋଟିଏ ପର୍ଯ୍ୟଟକ ଗାଡ଼ିରେ 15 ଏବଂ ଅନ୍ୟ ଗୋଟିଏ ପର୍ଯ୍ୟଟକ ଗାଡ଼ିରେ 17 ଜଣ ଥିବାର ଜଣାପଡ଼ିଛି। ଗୋଟିଏ ଗାଡ଼ି ଘାଟି ରାସ୍ତା ଉପରେ ଓଲଟି ଯାଇଛି, ଅନ୍ୟ ଗୋଟିଏ ଘାଟି ରାସ୍ତାର ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ଗାରବନ୍ଧ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ନଜରବାନ୍ଧୁ ଖବର ଉପରେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଗଜପତି ଜିଲ୍ଲାରୁ। ମହେନ୍ଦ୍ରଗିରିରେ ଦୁଇ ପର୍ଯ୍ୟଟକ ଭରା ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ଅଞ୍ଚଳରୁ ଗୋଟେ, କଟକରୁ ଗୋଟେ ପର୍ଯ୍ୟଟକ ଗାଡ଼ି ଆସିଥିବାର ସୂଚନା। କ୍ଷୟକ୍ଷତିର ବିଶେଷ ତଥ୍ୟ ଜଣାପଡ଼ିନଥିଲେ ମଧ୍ୟ ଏକାଧିକ ଆହତ। ଗୋଟିଏ ପର୍ଯ୍ୟଟକ ଗାଡ଼ିରେ 15 ଏବଂ ଅନ୍ୟ ଗୋଟିଏ ପର୍ଯ୍ୟଟକ ଗାଡ଼ିରେ 17 ଜଣ ଥିବାର ଜଣାପଡ଼ିଛି। ଗୋଟିଏ ଗାଡ଼ି ଘାଟି ରାସ୍ତା ଉପରେ ଓଲଟି ଯାଇଛି, ଅନ୍ୟ ଗୋଟିଏ ଘାଟି ରାସ୍ତାର ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ଗାରବନ୍ଧ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।